ଆଜିର ଗପ କ୍ଲାସ୍ରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ଅଳସୁଆ ଦୁଃଖ ପାଏ ଗପଟି ମୁଁ ତମମାନଙ୍କୁ ଶୁଣେଇବି। ଗୋଟିଏ ଗଛ ପାଖରେ ପିମ୍ପୁଡ଼ି ଓ ଝିଣ୍ଟିକା ରହୁଥିଲେ। ପିମ୍ପୁଡ଼ି ରହୁଥିଲା ଗଛ ମୂଳ ଗାତରେ, ଝିଣ୍ଟିକା ରହୁଥିଲା ଗଛର ଡାଳରେ। ଦିନକର କଥା, ଖରାଦିନ ସକାଳ, କଅଁଳିଆ ଖରା ଉପରେ ଝିଣ୍ଟିକାଟି ବସି ମନ ଖୁସିରେ ଘାସ ଉପରେ ଗୋଡ଼ ଉପରେ ଗୋଡ଼ ପକାଇ ଶୋଇଥାଏ। ଗୁଣୁ ଗୁଣୁ ହୋଇ ଗୀତ ଗାଉଥାଏ। ସାଥିଟିଏ ବି ଖୋଜୁଥାଏ। ସାଥୀ ମିଳିଲେ ଖେଳିବାରେ ତାକୁ ମଜା ଲାଗନ୍ତା। ଏତିକି ବେଳେ ପିମ୍ପୁଡ଼ିଟିଏ ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରିଲା। ଝିଣ୍ଟିକା କହିଲା, ପିମ୍ପୁଡ଼ି ଭାଇ, ଏତେ ସୁନ୍ଦର ଖରା ପଡ଼ିଛି, ତୁମର ଖେଳିବା ପାଇଁ କ'ଣ ମନ ହେଉନି? ଆସ, ସାଙ୍ଗ ହୋଇ ଖେଳିବା। ପିମ୍ପୁଡ଼ି କହିଲା, ଝିଣ୍ଟିକା ଭାଇ, ମୋତେ ଜମା ସମୟ ନାହିଁ, ମୁଁ ଯାଉଛି ଖାଦ୍ୟ ସଂଗ୍ରହ ପାଇଁ। ଖାଦ୍ୟ ସାଇତି ରଖିଲେ କାମକୁ ଆସିବ, ଖେଳିଲେ କ'ଣ ହେବ? ଏହା କହି ପିମ୍ପୁଡ଼ି ତା ବାଟରେ ଚାଲିଗଲା। ପିମ୍ପୁଡ଼ି କଥାକୁ ହସରେ ଉଡ଼େଇ ଦେଲା ଝିଣ୍ଟିକା। ଠୋ ଠୋ ହସି କହିଲା, ପିମ୍ପୁଡ଼ି ଭାଇ, ତୁଟା ସତରେ କେଡ଼େ ବୋକା! ଏତେ ବଢ଼ିଆ ପାଗଟାରେ ନ ଖେଳି କାମ କରିବାକୁ ଯାଉଛୁ। ପିମ୍ପୁଡ଼ି କହିଲା, ହଉ ଝିଣ୍ଟିକା ଭାଇ, ଆଜି ସିନା ଖାଇକି ଶୋଇଛ, ଗୋଡ଼ ଉପରେ ଗୋଡ଼ ରଖି ଗୀତ ଗାଉଛ, କାଲି ଯେତେବେଳେ ବର୍ଷା ଆସିବ ତୁମେ କ'ଣ କରିବ? ଆଜିଠୁ ଖାଦ୍ୟ ସାଇତି ରଖିଥିଲେ ଯେତେବେଳେ ଖାଦ୍ୟର ଅଭାବ ହେବ, ସେତେବେଳେ ସାଇତି ରଖିଥିବା ଖାଦ୍ୟ ତୁମେ ଖାଇବ। ଝିଣ୍ଟିକା ରାଗିଯାଇ କହିଲା, ପିମ୍ପୁଡ଼ି ଭାଇ, ଯା ପଳା ଏଠୁ, ମୋତେ ଆଉ ଉପଦେଶ ଦେନା। ମୋତେ ଟିକେ ଶାନ୍ତିରେ ଗୀତ ଗାଇବା ଆଉ ଖେଳିବାକୁ ଟିକେ ଦେ। ଝିଣ୍ଟିକା ଗୀତ ଗାଇଲା, ଢେର ସମୟ ଖେଳିଲା, ତାପରେ ଆରାମରେ ଘାସ ଉପରେ ଶୋଇପଡ଼ିଲା। ଏମିତି କେତେ ଦିନ ବିତିଗଲା। ବର୍ଷା ଦିନ ଆସିଲା। ଅନେକ ଦିନ ଧରି ଝଡ଼ି ବର୍ଷା ଲାଗି ରହିଲା। ଝିଣ୍ଟିକା ଗଛ ଡାଳରେ ଓଦା ହୋଇ ଯାଇଥାଏ। ତା ଦେହ ଥରି ଉଠୁଥାଏ। କେଉଁଠୁ କିଛି ଖାଇବାକୁ ପାଇଲା ନାହିଁ। ଭୋକରେ ପିମ୍ପୁଡ଼ି ପାଖରେ ପହଞ୍ଚି କହିଲା, ପିମ୍ପୁଡ଼ି ଭାଇ, ମୁଁ 2 ଦିନ ଧରି କିଛି ଖାଇନାହିଁ। ତୁମେ ତ ଖାଦ୍ୟ ସାଇତି ରଖିଛ, ମୋତେ ଦୟାକରି କିଛି ଖାଇବାକୁ ଦିଅ। ପିମ୍ପୁଡ଼ି କହିଲା, ଝିଣ୍ଟିକା ଭାଇ, ମୁଁ ଯେତେବେଳେ କହୁଥିଲି କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ, ସେତେବେଳେ ମୋ କଥା ତ ମାନିଲ ନାହିଁ। ଗୀତ ଗାଇଲ, ଖେଳିଲ, ଅଳସୁଆ ହୋଇ ଶୋଇଲ। ମୋତେ ବୋକା ଭାବି ହସରେ ଉଡ଼େଇ ଦେଲ। ଏତେ କଥା କହିଲା ପରେ ମୋ କଥା ବୁଝିଲ ନାହିଁ। ଏବେ ଦେଖିଲ ସିନା ବୋକା କିଏ? ହଉ, ସାଥୀ ହୋଇ ଯେତେବେଳେ ଏକାଠି ଅଛେ, ନିଅ କିଛି ଖାଦ୍ୟ ଖାଇଦିଅ। ଝିଣ୍ଟିକା ବୁଝିପାରିଲା ଅଳସୁଆ ହେଲେ କେତେ ଦୁଃଖ ମିଳେ। ତେଣୁ ପିଲାମାନେ, ତମେମାନେ ମଧ୍ୟ ଅଳସୁଆ ନ ହୋଇ ନିଜ କାମ ଠିକ୍ ସମୟରେ କର, ତାହେଲେ ତମକୁ ମଧ୍ୟ ସୁଖ ମିଳିବ। ତେଣୁ ଅଳସୁଆ ହେବା ଠିକ୍ ନୁହେଁ ପିଲାମାନେ।